ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ମସରୁମ୍ ମସଲା ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ 250 ଗ୍ରାମ ବଟନ୍ ମସରୁମକୁ ନେଇଛି, ଯେଉଁଟାକି ଆଗରୁ ମୁଁ ଭଲ ଭାବରେ ଧୋଇ ଦେଇଥିଲି। ଧୋଇକି ୟାକୁ ମୁଁ କାଟି ଦେଇଛି। କାଟିକି ଏଥିରେ ମୁଁ ହଳଦୀ ପକେଇକି ୟାକୁ ରଖିଦେଇଥିଲି। ଆଉ ଏଇଟାକୁ ମୁଁ 2 ଖଣ୍ଡ କରିଛି। ଆପଣ ଚାହିଁଲେ ଆକୁ 4 ଖଣ୍ଡ ମଧ୍ୟ କରିପାରନ୍ତି। ଏଠି ମୁଁ 2ଟା ମିଡ଼ିୟମ ସାଇଜର ଟମାଟୋକୁ ଏଇଭଳି ଭାବରେ ଛୋଟ ଛୋଟ କାଟି ନେଇଛି। 2ଟା ବଡ଼ ପିଆଜକୁ ମୁଁ ଏଇଭଳି ଭାବରେ ଛୋଟ ଛୋଟ କାଟିକି ନେଇଯାଇଛି। 2 ଚାମଚ ଅଦା ରସୁଣର ପେଷ୍ଟକୁ ଆମେ ଏଠି ନେଇଛେ। ଶୁଖା ମସଲାରେ ଏଠି ମୁଁ 1 ଚାମଚ କଞ୍ଚା ଜିରା ଆଉ 1 ଖଣ୍ଡ ଡାଲଚିନିକୁ ନେଇଛି। ଏଠି ଆମେ କାଶ୍ମୀର ଚିଲି ପାଉଡରକୁ ନେଇଛେ, ଯାହାଦ୍ୱାରା କି ଆମର ତରକାରୀର କଲରଟି ବହୁତ ବଢ଼ିଆ ଆସିବ। ଏଠି ମୁଁ ରେଡ୍ ଚିଲି ପାଉଡରକୁ ନେଇଛି। ଏଠି ଆମେ 1 ଚାମଚ ଧନିଆ ଗୁଣ୍ଡକୁ ନେବା, ସ୍ୱାଦ ଅନୁସାରେ ଲୁଣ, 4 ଚାମଚ ରିଫାଇନ୍ ତେଲ ଆଉ 1 ଚାମଚ ଗରମ ମସଲାକୁ ଆମେ ଏଠି ନେଇଛେ। ଏଠି ମୁଁ କରେଇକୁ ଗରମ କରି ନେଇଛି। ଏବେ ଏଥିରେ ମୁଁ 4 ସ୍ପୁନ ରିଫାଇନ୍ ତେଲକୁ ଦେଇଦେବି। ଏବେ ଏଥିରେ ମୁଁ ଗୋଟା ଡାଲଚିନି ଏବଂ 1 ଚାମଚ କଞ୍ଚା ଜିରାକୁ ପକେଇ ନେଉଛି। ଏଇଟା ଏବେ ଆମର ଟିକେ ଭାଜି ହେଇ ଆସିଲାଣି। ତ ଏବେ ଏଥିରେ ଆମେ କଟା ପିଆଜକୁ ଦେଇଦେବା। ପିଆଜକୁ ଟିକେ ଗୋଲ୍ଡେନ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜି ନେବା। ପିଆଜଟି ଏବେ ଆମର ଭାଜି ହେଇ ଆସିଲାଣି। ଏବେ ଏଥିରେ ଆମେ ଅଦା ରସୁଣର ପେଷ୍ଟକୁ ଦେଇଦେବା। ମସଲାକୁ ଏବେ ଆମେ ଟିକେ ଭଲ ଭାବରେ କଷି ନେବା। ଏବେ ଏଥିରେ ମୁଁ ହାଫ୍ ଚାମଚ କାଶ୍ମୀର ଚିଲି ପାଉଡର ଏବଂ ହାଫ୍ ଚାମଚ ରେଡ୍ ଚିଲି ପାଉଡରକୁ ଦେଇଦେଉଛି। ଏବେ ଏଥିରେ ଆମେ କଟା ଟମାଟୋକୁ ଦେଇଦେବା। ତ ମନେ ରଖିଥିବେ, ଟମାଟୋ ଦେବା ସାଙ୍ଗେ ସାଙ୍ଗେ ଆପଣ ଏଥିରେ ଲୁଣକୁ ଦେଇଦେବେ। ତ ମୁଁ ଏବେ ଏଥିରେ ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣକୁ ଦେଇଦେଲି। ଏବେ ଆମେ ଟମାଟୋକୁ ଟିକେ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ଏଥିରେ ଅଳ୍ପ ଟିକେ ପାଣିକୁ ମଧ୍ୟ ଦେଇପାରନ୍ତି। ତ ଦେଖନ୍ତୁ, ଏବେ ଆମର ଗ୍ରେଭିର କଲରଟି ବହୁତ ବଢ଼ିଆ ଆସିଛି। ଏବେ ଏଥିରେ ମୁଁ ହାଫ୍ ଚାମଚ ଧନିଆ ଗୁଣ୍ଡକୁ ଦେଇଦେଲି। ଏବେ ଏଟାକୁ ଆମେ ଆହୁରି 1ରୁ 2 ମିନିଟ୍ ଟିକେ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲାଟି ଏବେ ଆମର ପ୍ରାୟତଃ କଷି ହେଇ ଆସିଲାଣି। ଏବେ ଏଟାକୁ ଆମେ ଆଉ ଟିକେ ଭଲ ଭାବରେ କଷି ନେବା, ଯାହାଦ୍ୱାରା କି ଆମର ଛତୁ ମସଲାର ଟେଷ୍ଟଟି ବହୁତ ବଢ଼ିଆ ଆସିବ। ତ ମସଲାଟି ଏବେ ଆମର ରେଡି ହେଇସାରିଛି। ଏବେ ଏଥିରେ ଆମେ ମସରୁମକୁ ଦେଇଦେବା। ଏଠି ମୁଁ କଞ୍ଚା ମସରୁମକୁ ଦେଇଛି। ଆପଣ ଚାହିଁଲେ ଏଟାକୁ ଅଳ୍ପ ଟିକେ ତେଲରେ ଭାଜିକି ଛତୁକୁ ପକେଇ ପାରନ୍ତି। ଦେଖନ୍ତୁ, ମସରୁମ ସାଙ୍ଗରେ ବା ଛତୁ ସାଙ୍ଗରେ ମସଲାଟି ଭଲ ଭାବରେ ମିଶି ସାରିଛି। ଏବେ ଏଥିରେ ମୁଁ ପାଣିକୁ ଦେଇଦେବି। ଆପଣଙ୍କର ଯେତିକି ଗ୍ରେଭି ଦରକାର, ଆପଣ ସେଇ ହିସାବରେ ଏଥିରେ ପାଣିକୁ ଦେଇଦେବେ। ତ ମୁଁ ଏଠି ଅଧ ଗ୍ଲାସ ପାଣିକୁ ଦେଇଛି। ଏବେ ଏଇଟାକୁ ଆମେ ମିଡ଼ିୟମ ଆଞ୍ଚରେ ଏମିତି ଛାଡ଼ିଦେବା 5 ମିନିଟ୍ ଖଣ୍ଡେ। ଏବେ ଏଇଟାକୁ ଆମେ ଘୋଡ଼େଇ ନେବା, ଯାହାଦ୍ୱାରା କି ମସରୁମଟି ଆମର ଭଲ ଭାବରେ ଟିକେ ସିଝିଯିବ ଆଉ ବହୁତ ଜଲ୍ଦି ବି ସିଝିଯିବ। ତ ଦେଖନ୍ତୁ, ଏଠି ମୁଁ ଛତୁରେ 1 ଗ୍ଲାସ ପାଣିକୁ ଦେଇଥିଲି। ମସରୁମରୁ ତ ସେମିତିରେ ହିଁ ପାଣି ବାହାରେ। ତ ଏବେ ଏଇଟାକୁ ଆମେ ଆହୁରି 5 ମିନିଟ୍ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ପାଣିଟି ଏଇଟା କମିଯିବ। ଦେଖନ୍ତୁ, ଏବେ ମୁଁ ଗ୍ୟାସକୁ ଅଫ୍ କରି ନେଇଛି। ମୋର ଏତିକି ହିଁ ଗ୍ରେଭି ଦରକାର। ଏବେ ଏଥିରେ ଆମେ ଗରମ ମସଲାକୁ ପକେଇ ନେବା। ମସରୁମ୍ ବା ଛତୁ ମସଲା ଏବେ ଆମର ରେଡି ହେଇସାରିଛି। ଏବେ ଏଇଟାକୁ ଆମେ ଗୋଟେ ସର୍ଭିଂ ପ୍ଲେଟକୁ କାଢ଼ି ନେବା।